ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଭଲ ଅଛନ୍ତି। ଆଜି ଆମେ ବନାଉଛୁ ପନିର ମଟର ମସଲା ବା ମଟର ପନିର ମସଲା। ଏ ଦେଖନ୍ତୁ, ବେଶୀ ଝୋଳ ବି ନାହିଁ, ବେଶୀ ଗ୍ରେଭି ବି ନାହିଁ, ସେମି ଗ୍ରେଭି। ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ରୁଟି ସାଙ୍ଗରେ ବି ଖାଇପାରିବେ। ଆସନ୍ତୁ ଆରମ୍ଭ କରିବା। ମଟର ପନିର ପାଇଁ ଏବେ ନେଇଛୁ ପନିର ନେଇଛୁ 400 ଗ୍ରାମ, ମଟର 250 ଗ୍ରାମ, ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ପିଆଜ ଗୋଟେ ଦୁଇଟି ମିଡ଼ିୟମ୍ ସାଇଜ୍, ତାକୁ ଦେଖନ୍ତୁ ଏକଦମ ପତଳା ପତଳା କଟା ହେଇଛି। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ତାକୁ ବି ପତଳା ପତଳା କଟା ହେଇଛି। ଏବେ ଆମେ ଖଡ଼ି ମସଲା ଦେଖାଇବା। ଖଡ଼ି ମସଲାରେ ଆମେ ନେଇଛୁ ଦୁଇଟି ଲଙ୍କା, ଶୁଖିଲା ଲଙ୍କା ଦୁଇଟି, ଗୋଲମରିଚ ଚାରି ପାଞ୍ଚଟି, ଇଲାଇଚି ଦୁଇଟି, ତେଜପତ୍ର ଦୁଇ ତିନିଟି, କଞ୍ଚା ଲଙ୍କା ଦୁଇ ତିନିଟି, ଡାଲଚିନି ଛୋଟ ଛୋଟ ଦୁଇ ପିସ୍। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ, ମସଲା ପେଷ୍ଟ ରେଡ଼ି କରିବା। ମସଲା ପେଷ୍ଟ ପାଇଁ ଆମେ ନେଇଛୁ ଜିଞ୍ଜର ଗାର୍ଲିକ୍ ରେଡ଼ିମେଡ଼୍ ପେଷ୍ଟ ଦେଢ଼ ଚାମଚ। ସେଥିରେ ଆଡ଼୍ କରିବା ହଳଦୀ ପାଉଡ଼ର ଗୋଟେ ସ୍ମଲ୍ ଚାମଚ, ଲାଲ ଲଙ୍କା ପାଉଡ଼ର 2 ଚାମଚ। ରାଗ କମ୍ ଖାଇବାର ଥିଲେ ଆପଣ କମ୍ ବି ଆଡ଼୍ କରିପାରିବେ। ଏଠି ଆମେ ନେଇଛୁ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ବା ହାଫ୍ ଚାମଚ, ଆପଣ ଚାହିଁଲେ ଅଧିକା ବି ଆଉ ଟିକେ ଆଡ଼୍ କରିପାରିବେ। ଏଠି ଆପଣ ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଏଠି ଅଳ୍ପ ପାଣି ଦେଇ ଆଉ ଗୋଟେ ପେଷ୍ଟ ବନେଇଦେବା। ଏ ଦେଖନ୍ତୁ, ଅଳ୍ପ ପାଣି ଦେଇ ସବୁ ଗୋଳେଇ ଦେବା ଭଲ ଭାବରେ। ଏବେ ଆମର ଦେଖନ୍ତୁ ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଯାହା ନେକ୍ସଟ ଷ୍ଟେପ୍କୁ, ପ୍ୟାନ୍ ଗରମ କରିବା, ପନିର କି ଭାଜିବା। ଆମେ ସବୁ ଭାଜିକି ନେଇଛୁ, ଆପଣ ଚାହିଁଲେ ସେମିତି ବି ଦେଇପାରିବେ। ପନିର ଆଉ ଯେତେ ଆଳୁ ମଟର ଭାଜିଲେ ଟିକେ ଟେଷ୍ଟ ଟିକେ ବହୁତ ଭଲ ଆସିବ। ବେଶୀ ଫ୍ରାଏ କରିବାର ନାହିଁ, ହାଲକା ଫ୍ରାଏ କରି ଆକୁ ବାହାର କରିଦେବାର ଅଛି। ଏ ଦେଖନ୍ତୁ, ଫ୍ରାଏ ହୋଇଗଲାଣି। ଏବେ ୟାକୁ ପନିରକୁ ବାହାରକୁ ବାହାର କରିନେବା। ତାପରେ ଆଳୁକୁ ଭାଜି ନେବା। ସବୁ ଆଳୁ ପନିର କି ଭାଜିଦେଲେ ଟିକେ ଭଲ ଟେଷ୍ଟ ଆସିବ, ସେଥିପାଇଁ ଆମେ ଭାଜି ନେଇଛୁ। ଆଳୁ ଆପଣ ଚାହିଁଲେ ସିଝା ବି ନେଇପାରିବେ, ଆମେ କଞ୍ଚା ଆଳୁକୁ ଭାଜିକି ନେଉଛୁ। ଏସବୁ ଜଲ୍ଦି ହେଇଯିବ। ଆଳୁ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଏଠି ଆଡ଼୍ କରିବା। ବେଶୀ ବ୍ରାଉନ୍ କରିବାର ନାହିଁ, ମିଡ଼ିୟମ୍ ବ୍ରାଉନ୍ ହେଇଗଲେ ତାକୁ ବାହାରକୁ ବାହାର କରିନେବା। ଏ ଦେଖନ୍ତୁ, ଆଳୁ ବି ରେଡ଼ି ହେଇଗଲାଣି, ଆକୁ ବି ବାହାରକୁ ବାହାର କରିନେବା। ଆଳୁ ଆମର ଅପସନାଲ୍, ଆପଣ ଚାହିଁଲେ ଖାଲି ମଟର ପନିର ବି କରିପାରିବେ। ଆମ କ୍ୱାଣ୍ଟିଟି ଅଧିକା ପାଇଁ ଆମେ ଆଳୁ ଆଡ଼୍ କରିଥିଲେ। ଏବେ ମଟରକୁ ଭାଜି ନେବା। ମଟର ବହୁତ କମ୍ ସମୟରେ ହେଇଯିବ, ଜଷ୍ଟ ତାର ପାଣି ଅଂଶ ଟିକେ କାଟିବା ପାଇଁ ତାକୁ ଭାଜିଦେବା। ସେମିତି ନ ଭାଜିଲେ ବି କଞ୍ଚା କଞ୍ଚା ବି ତରକାରୀ ଦେଇ ହେବ। ଇଏ ବାସ୍ 1ରୁ 2 ମିନିଟ୍ ଆକୁ ଭାଜି ଆକୁ ବାହାରକୁ ବାହାର କରିନେବା। ବେଶୀ ସମୟ ଭାଜିଲେ ଇଏ ବହୁତ ନରମ ହେଇଯିବ ଆଉ ତରକାରୀରେ ବି ଜଲ୍ଦି ଫିଟିଯିବ ଇଏ। ତେଣୁ ଜଷ୍ଟ 1ରୁ 2 ମିନିଟ୍ ଆକୁ ଭାଜି ଆଉ ବାହାରକୁ ବାହାର କରିନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏବେ ମଟର ପନିର ପାଇଁ ମସଲା ରେଡ଼ି କରିବା। ତେଲ ନେଇଛୁ ଆମେ 30ରୁ 40 ml। ସେଠି ଏବେ ଖଡ଼ି ମସଲା ଆଡ଼୍ କରିବା। ଯେତେ ସବୁ ଖଡ଼ି ମସଲା ନେଇଥିଲେ, ଗୁଜୁରାତି ଦୁଇଟି, ଶୁଖିଲା ଲଙ୍କା, ତେଜପତ୍ର ଦୁଇ ତିନିଟି, ଏସବୁ ଭଲ ଭାବେ ମିଶାଇ ଆସିଲେ ଏଠି ଆଡ଼୍ କରିବା ଯେଉଁ ପିଆଜ କାଟି ରଖିଥିଲେ। ପିଆଜ ଟିକେ ବ୍ରାଉନ୍ ହେବା ପାଇଁ ଆପଣ ହାଲକା ଟିକେ ଲୁଣ ଏଠି ଆଡ଼୍ କରିବେ, ଗୋଟେ ଚୁଟକି ଲୁଣ ଆଡ଼୍ କଲେ ଜଲ୍ଦି ପିଆଜ ଟିକେ ମେଲ୍ଟ ହେଇଯିବ। ଏବଂ ତାକୁ ଆଉ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁ ତାକୁ ଆମେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ ହେଇ ଆସିଲାଣି। ଏବେ ଏଠି ଆଡ଼୍ କରିବା ଆମେ ଟମାଟୋ, ପତଳା ପତଳା କାଟି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ରଖିଥିଲୁ, ତାକୁ ଏଠି ଆଡ଼୍ କରିବା। ଏବଂ ଟମାଟୋକୁ ବି ସେମ୍ ପ୍ରୋସେସ୍ରେ ଜଲ୍ଦି ମେଲ୍ଟ ହେବା ପାଇଁ ଆପଣ ଆଉ ଗୋଟେ ଚୁଟକି ଲୁଣ ଆଡ଼୍ କରିପାରିବେ, ନହେଲେ ତାକୁ ଏମିତି ଘୋଡ଼େଇ ଦେବେ। ଘୋଡ଼େଇଲେ ଜଲ୍ଦି ଟମାଟୋ ମେଲ୍ଟ ହେଇଯିବ। ଏ ଦେଖନ୍ତୁ, ଏମିତି ଟମାଟୋ ଚେକ୍ କରିଦେବା। ଦେଖନ୍ତୁ, ବହୁତ ମେଲ୍ଟ ହେଇଗଲାଣି, ବହୁତ ଜଲ୍ଦି ହେଇଗଲା। ଏବେ ଆସନ୍ତୁ ଆମେ ଆଡ଼୍ କରିବା ଦୁଇଟି କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ। କଞ୍ଚା ଲଙ୍କା ଆକ୍ଚୁଆଲି ଦେଲେ ବି ଚଳିବ, ଅପସନାଲ୍। ଆପଣ ରାଗ ଯଦି ଅଧିକ କମ୍ ଖାଇବାର ଥିବ, ଲଙ୍କା ବି ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିବ। ଏବେ ଏଠି ଆଡ଼୍ କରିବା ଆମେ ଯେଉଁ ମସଲା ପେଷ୍ଟ ରେଡ଼ି କରିଥିଲେ, ସେ ମସଲା ପେଷ୍ଟକୁ ଏବଂ ପିଆଜ ଟମାଟୋ ଜରା ହେଇଥିଲା ଯେଉଁ, ତା ସାଙ୍ଗରେ ଭଲ ଭାବେ ମିଶାଇଦେବା। 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ କଷିଦେବା। ଏଠି ହାଲକା ସେ ମସଲା ପାଣି ଯେଉଁ ଥିଲା ତାକୁ ବି ଆଡ଼୍ କରିବା ମସଲା ଟିକେ କଷିବା ପାଇଁ। ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ 2 ଟି ସ୍ପୁନ୍, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଲୁଣ ଦେଇ ମସଲାକୁ ଭଲ ଭାବରେ ଟିକେ କଷି ନେବା 4ରୁ 5 ମିନିଟ୍। ଆଉ ଟିକେ ଭଲ କଷିବା ପାଇଁ ୟାକୁ 2ରୁ 3 ମିନିଟ୍ କଭର୍ କରି ରଖିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଏକଦମ ତେଲ ଛାଡ଼ି ଆରମ୍ଭ ହେଲାଣି, ମସଲା ବି ଭଲ କଷି ହେଇଗଲାଣି। ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ଦେବା ସବୁ। ଏବେ ଏଠି ଆମେ ଆଡ଼୍ କରିବା ସାହି ପନିର ମସଲା। ଆମେ ନେଇଛୁ ପନିର ମସଲା 2ରୁ 3 ଚାମଚ ଏବଂ ଏଠି ହାଲକା ପାଣି ଦେଇ ସାହି ପନିର ମସଲାକୁ ମସଲା ସାଙ୍ଗରେ, ଆମର ବେସିକ୍ ମସଲା ସାଙ୍ଗରେ ଗୋଟେ ଭଲ ଭାବେ ମିଶାଇଦେବା। ଏବେ ଏଠି ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ଦେଲେ ଆହୁରି ତରକାରୀର ଫ୍ଲେଭର୍ ବି ଭଲ ଆସିବ। ଏବଂ ଗରମ ମସଲାକୁ ବି ମସଲା ସାଙ୍ଗରେ ଭଲ ଭାବେ ମିଶାଇଦେବା। ମିଶାଇ ଆଉ ଟିକେ ଆଉ 2ରୁ 3 ମିନିଟ୍ କଭର୍ କରିଦେବା। ଏବେ 2-3 ମିନିଟ୍ ହୋଇଗଲାଣି। ଏବେ ଆମର ମସଲା ରେଡ଼ି। ଆଉ ଟିକେ ଭଲ ଭାବେ ମିଶାଇ ଏବେ ଏଠି ଆମେ ଆମର ପନିର, ଆଳୁ ଏସବୁ ଆଡ଼୍ କରିବା। ପ୍ରଥମେ ଆଡ଼୍ କରିବା ଆଳୁ। ଆଳୁକୁ ଟିକେ ମସଲା ସାଙ୍ଗରେ ଭଲ ଭାବେ ମିଶାଇଦେବା। ଏସବୁ ମିଶାଇ ଆସିଲେ ଏଠି ଆଡ଼୍ କରିବା ପନିର। ପନିର ଆଳୁକୁ ଭଲ ଭାବେ ମିଶାଇ 4ରୁ 5 ମିନିଟ୍ କଷିଦେବା। ସେସବୁ କଷି ହେଇ ଆସିଲେ ଆମେ ଆଡ଼୍ କରିବା ପାଣି। ଆମେ ନେଇଛୁ ଗରମ ପାଣି। ଗରମ ପାଣି 2ରୁ 3 କପ୍। ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଦେଖିକି ଆବଶ୍ୟକ ଅନୁଯାୟୀ ଦେବେ। ଆମେ ଏକା ସାଙ୍ଗରେ ନେଇଥିଲୁ। ଏବେ ୟାକୁ ଘୋଡ଼େଇ ଦେବା, 4ରୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ ଫୁଟି ଆସିଲାଣି। ଏବେ ଏଠି ଆଡ଼୍ କରିବା, ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ଏବେ ଏଠି ଆଡ଼୍ କରିବା ଆମେ ମଟର, ଭଜା ମଟର ଯେଉଁ ରଖିଥିଲେ, ମଟରକୁ ଆଡ଼୍ କରି ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରି ଆକୁ ଟିକେ ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଏସବୁ ଭଲ ଭାବେ ହୋଇ ଆସିଲାଣି। ପାଣି ବି କମ୍ ହୋଇ ଆସିଲାଣି। ପାଖାପାଖି 90% ଆମର ତରକାରୀ ରେଡ଼ି ହେଇଗଲାଣି, ମଟର ପନିର ତରକାରୀ। ଏବେ ଏଠି ଆଡ଼୍ କରିବା ଗୋଟେ ଚକି କସୁରୀ ମେଥି। କସୁରୀ ମେଥି ଭଲ ଫ୍ଲେଭର୍ ଆଣିବ ତରକାରୀର, ମଟର ପନିରର। ଆଉ ଟିକେ କସୁରୀ ମେଥି ପକାଇ ଆଉ ଗୋଟେ ଭଲ ଭାବେ ମିଶାଇ ଦେବା। ଏବଂ ଏଠି ଆଡ଼୍ କରିବା ଏବେ ବହୁତ ସାରା ଧନିଆ ପତ୍ର। ଫାଇନାଲ୍ ଟଚ୍ ଆମର ଇଏ। ଧନିଆ ପତ୍ର ଦେଇସାରିଲେ, ଧନିଆ ପତ୍ର ଦେଇ ଆମର ତରକାରୀକୁ ଭଲ ଭାବେ ମିକ୍ସ କରିଦେବା। ଏବାର ମଟର ପନିର ରେଡ଼ି ଟୁ ସର୍ଭ।
ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ ଆଉ ସେୟାର କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।